ହରିଶଙ୍କର କିଏ? କାହିଁକି ଗୋଟିଏ ସ୍ଥାନରେ ଗୋଟିଏ ନାମରେ ପୂଜା ପାଉଛନ୍ତି ପ୍ରଭୁ ବିଷ୍ଣୁ ଏବଂ ଶିବଶଙ୍କର ହରିଶଙ୍କର ନାମରେ? କାହିଁକି ପଞ୍ଚୁ ପାଣ୍ଡବଙ୍କୁ ମିଳିଥିଲା ପିତୃଶ୍ରାପ? କେମିତି ମିଳିଥିଲା ହରିଶଙ୍କରର ସନ୍ଧାନ? ସତରେ କ'ଣ ରହିଛି ପ୍ରଭୁ ଶ୍ରୀ ହରିଶଙ୍କରଙ୍କ ଭବ୍ୟ ମନ୍ଦିରର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ ପ୍ରଭୁ ଶ୍ରୀ ହରିଶଙ୍କରଙ୍କ ଭବ୍ୟ ହରିଶଙ୍କର ମନ୍ଦିର। ଏହି ମନ୍ଦିରର ମୁଖ୍ୟ ବିଶେଷତ୍ୱ ହେଲା, ଏହି ମନ୍ଦିରରେ ଗୋଟିଏ ନୁହେଁ ଦୁଇଟି ଦେବତା ଅର୍ଥାତ୍ ହରି ଏବଂ ଶଙ୍କର ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି। ପୌରାଣିକ ମତ ଅନୁସାରେ ଥରେ ପଞ୍ଚୁ ପାଣ୍ଡବଙ୍କୁ ବନବାସ ଦଣ୍ଡ ମିଳିଥିଲା। ସେମାନେ ଭାରତର ଅନେକ ବନ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଥିଲେ। ଏମିତି ଭ୍ରମଣ କରୁ କରୁ ସେମାନେ ଆସି ପହଞ୍ଚିଗଲେ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ସମୟ ଧରି ସମୟ ଅତିବାହିତ କଲେ। ସେହି ସମୟରେ ସେମାନଙ୍କୁ ଏକ ପିତୃଶ୍ରାପ ହୋଇଥିଲା ଏବଂ ସେ ପିତୃଶ୍ରାପଟି ଯୁଧିଷ୍ଠିର କହିଥିଲେ। ସେ ପିତୃଶ୍ରାପଟି ହେଲା ଗୋଟିଏ ଗଣ୍ଡାର ମୁଣ୍ଡ ଦରକାର। ସେହି ସକାଶେ ସେମାନେ ଏକ ଗଣ୍ଡାର ମୁଣ୍ଡ ସନ୍ଧାନ କରୁଥିଲେ। ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇଦେଲେ ଏବଂ ଅର୍ଜୁନଙ୍କୁ ପଠାଇଥିଲେ ଗନ୍ଧମାର୍ଦ୍ଦନ ପର୍ବତ ଦିଗକୁ। ଗନ୍ଧମାର୍ଦ୍ଦନ ପର୍ବତ ଦିଗରେ ଅର୍ଜୁନ ଅନେକ ସମୟ ଧରି ଅନେକ ଗଣ୍ଡାମାନଙ୍କୁ ସନ୍ଧାନ କରୁଥାନ୍ତି, କିନ୍ତୁ ଦୁଃଖର ବିଷୟ ସେ ଗଣ୍ଡା ସନ୍ଧାନ କରିପାରୁନଥିଲେ। ଏମିତି ଅନେକ ସମୟ ଧରି ସନ୍ଧାନ କରୁ କରୁ ସେ କ୍ଳାନ୍ତ ହୋଇ ଏକ ଗଛ ମୂଳେ ବସି ପଡ଼ିଲେ। ଗଛ ମୂଳେ ବସି ପଡ଼ି ସେ ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରୁଥିଲେ, ହେ ପ୍ରଭୁ ବିଷ୍ଣୁ, ଯେମିତି ହେଲେ ମଧ୍ୟ ମୋତେ ଏକ ଗଣ୍ଡାର ସନ୍ଧାନ କରାଇ ଦିଅନ୍ତୁ। ଠିକ୍ ସେହି ସମୟରେ ଏକ ଅଜଣା ଜନ୍ତୁ ତାଙ୍କ ଆଖି ସାମ୍ନାରୁ ଦୌଡ଼ି ଦୌଡ଼ି ଧାଇଁଗଲା। ସେ ଆଉ କାଳ ବିଳମ୍ବ ନ କରି ନିଜର ଶବ୍ଦଭେଦୀ ତୀରକୁ ପଠାଇଦେଲେ ସେଇ ଅଜଣା ଜନ୍ତୁର ମୁଣ୍ଡ କାଟି ଆଣିବା ପାଇଁ। ଶବ୍ଦଭେଦୀ ତୀର ଗଲା ସେଇ ଜନ୍ତୁର ମୁଣ୍ଡ କାଟିବା ପାଇଁ। ସେଇ ଜନ୍ତୁର ମୁଣ୍ଡ କାଟି ଆଣି ଅର୍ଜୁନଙ୍କ ସାମ୍ନାରେ ପରିବେଷଣ କଲା। ଯେତେବେଳେ ଅର୍ଜୁନ ସେଇ ମୁଣ୍ଡଟିକୁ ଦେଖିଲେ, ସେଇ ମୁଣ୍ଡଟି କୌଣସି ଜନ୍ତୁର ନଥିଲା, ବରଂ ସେଇ ମୁଣ୍ଡଟି ଥିଲା ଏକ ନିରୀହ ଗାଈର ମୁଣ୍ଡ। ଯେଉଁ ଗାଈକି ଅନେକ ବାଛୁରୀକୁ କ୍ଷୀରଦାନ କରୁଥିଲା ତଥା ଏକ ପର୍ବତ ଶିଖରରେ ଆସି ଗୋଟିଏ ପଥର ଉପରେ କ୍ଷୀରଦାନ କରୁଥିଲା। ଏବେ କିଏ ସେଇ ପଥର ଉପରେ କ୍ଷୀରଦାନ କରିବ? ଏହିସବୁ କଥାକୁ ଭାବି ଅର୍ଜୁନ ନିଜକୁ ଦୋଷୀ ସାବ୍ୟସ୍ତ କଲେ। ନିଜକୁ ଦୋଷୀ ସାବ୍ୟସ୍ତ କରି ସେ ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କଲେ, ହେ ପ୍ରଭୁ, ଏହି ବିପଦ ସମୟରୁ ଆପଣ ମୋତେ ରକ୍ଷା କରନ୍ତୁ। ଠିକ୍ ସେହି ସମୟରେ ପ୍ରଭୁ ବିଷ୍ଣୁ ସେହି ସ୍ଥାନରେ ଆକାଶ ମାର୍ଗରେ ଆସି ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କୁ ଦର୍ଶନ ଦେଲେ। ଠିକ୍ ସେହି ସମୟରେ ଅର୍ଜୁନ କହନ୍ତି, ହେ ପ୍ରଭୁ ବିଷ୍ଣୁ, ମୁଁ ଯେଉଁ ଭୁଲ କରିଅଛି ମୋତେ ଏହି ଭୁଲରୁ ଆପଣ ରକ୍ଷା କରନ୍ତୁ। ଠିକ୍ ସେହି ସମୟରେ ପ୍ରଭୁ ବିଷ୍ଣୁ କହନ୍ତି, ହେ ସଖା ଅର୍ଜୁନ, ତୁମେ ଯେଉଁ ଭୁଲ କରିଅଛ ସେହି ଭୁଲଟି ତୁମେ ଅଜ୍ଞାତରେ କରିଅଛ, ସେଥିପାଇଁ ତୁମକୁ କୌଣସି ଭୁଲ ମାର୍ଜନାର ଦରକାର ନାହିଁ। ସେହି ଦୋଷକୁ ମୁଁ ନିଜ ମୁଣ୍ଡକୁ ନେଇଯାଉଛି। ଠିକ୍ ସେହି ସମୟରେ ସଖା ଅର୍ଜୁନ କହିଲେ, ହେ ପ୍ରଭୁ, ଦୋଷ କରିବି ମୁଁ, କିନ୍ତୁ ଦୋଷୀ ଆପଣ ହେବେ କାହିଁକି? ହେ ପ୍ରଭୁ, ଏହି ଦୋଷରୁ କେମିତି ମୁକ୍ତି ପାଇବି ଆପଣ ମୋତେ ଉପଚାର କୁହନ୍ତୁ। ଠିକ୍ ସେହି ସମୟରେ ପ୍ରଭୁ ବିଷ୍ଣୁ କହିଲେ, ହେ ସଖା, ଯଦି ତୁମେ ନ ମାନୁଛ ତାହେଲେ ଆମେ ଏକ ଯଜ୍ଞ ଆୟୋଜନ କରିବା ଏବଂ ସେହି ଯଜ୍ଞର ନାମ ହେବ ଅର୍ଜୁନ ଗୋହତ୍ୟା ସଂସ୍କାର, ଯେଉଁଠାରେ କି ଆମେ ସେହି ଯଜ୍ଞରେ ଅନେକ ଋଷିମୁନିଙ୍କୁ ଡାକିବା ଏବଂ ସେହି ଗାଈକୁ କିପରି ଭାବରେ ପୁନର୍ଜୀବିତ କରାଯିବ ସେଥିସକାଶେ ଆମେ ଯଜ୍ଞ ମନ୍ତ୍ର ଉଚ୍ଚାରଣ କରିବା। ଏହାପରେ ସେମାନେ ଏକ ବିରାଟ ଧରଣର ଏକ ବଡ଼ ଯଜ୍ଞ ଆୟୋଜନ କଲେ। ଅନେକ ଜ୍ଞାନୀମାନେ, ଋଷି ମହର୍ଷି ଆସି ସେହି ଯଜ୍ଞରେ ଉପସ୍ଥିତ ହେଲେ ଏବଂ ମନ୍ତ୍ରପାଠ ଆରମ୍ଭ ହେଲା, ଯଜ୍ଞ ଆରମ୍ଭ ହେଲା। ସେମାନେ ସେହି ଗାଈକୁ କିପରି ଭାବରେ ପୁନର୍ଜୀବିତ କରିବେ, ସେମାନେ ସେହି ପୁନର୍ଜୀବିତ ମନ୍ତ୍ର ପଠନ କଲେ। ଶେଷରେ ସେହି ଗାଈଟି ପୁନର୍ଜୀବିତ ହୋଇ ନୂଆ ଜୀବନ ପାଇଲା। ଏହାପରେ ସେହି ଯଜ୍ଞରେ ତୃପ୍ତି ଲାଭ କରି ପ୍ରଭୁ ବିଷ୍ଣୁ ଏବଂ ଶିବଶଙ୍କର ଅର୍ଜୁନଙ୍କୁ ଗୋଟିଏ ସ୍ଥାନରେ ଦେଖା ଦେଇଥିଲେ ଏବଂ ସେହି ଗୋହତ୍ୟା ଦୋଷରୁ ପ୍ରଭୁ ବିଷ୍ଣୁ ଏବଂ ଶିବଶଙ୍କର ଅର୍ଜୁନଙ୍କୁ ଗୋହତ୍ୟା ଦୋଷରୁ ମୁକ୍ତି ଦେଇଥିଲେ। ଏହି ସ୍ଥାନରେ ହିଁ ପ୍ରଭୁ ଶିବଶଙ୍କର ଏବଂ ବିଷ୍ଣୁଙ୍କୁ ପ୍ରଥମ ଦର୍ଶନ କରିଥିଲେ ଅର୍ଜୁନ ଏବଂ କହିଲେ, ହେ ଅର୍ଜୁନ, ଆଜି ତୁମ୍ଭ ପାଇଁ ହିଁ ଆମେ ଗୋଟିଏ ସ୍ଥାନରେ ଉଭାନ ହୋଇପାରିଲୁ ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ଆମ୍ଭ ଦୁହିଁଙ୍କୁ ଦର୍ଶନ ସଖା ଅର୍ଜୁନ ହୋଇ ତୁମେ ଦର୍ଶନ କରିଅଛ। ଯେହେତୁ ମୋହରି ନାମ ହରି ଏବଂ ପ୍ରଭୁ ଶିବଶଙ୍କରଙ୍କ ନାମରୁ ଆସି ଶଙ୍କର, ତୁମେ ଏହି ସ୍ଥାନରେ ପ୍ରଥମ ଥର ପାଇଁ ହରି ଏବଂ ଶଙ୍କରଙ୍କ ରୂପ ଦର୍ଶନ ପ୍ରଥମରେ ଦର୍ଶନ କରିଅଛ। ସେଇଥିପାଇଁ ଆଜିଠାରୁ ଏହି ସ୍ଥାନରେ ଆମେ ହରି ଏବଂ ଶଙ୍କର ନାମରେ ପୂଜା ପାଇବୁ। କେବଳ ସେତିକି ନୁହେଁ, ଆଗାମୀ ଯୁଗରେ ଅର୍ଥାତ୍ କଳିଯୁଗରେ ଆମେ ଏହି ସ୍ଥାନରେ ହରିଶଙ୍କର ନାମରେ ପୂଜାର୍ଚ୍ଚନା ଲାଭ କରିବୁ। ଐତିହାସିକମାନଙ୍କ ମତ ଅନୁସାରେ ସେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନିକଟସ୍ଥ ଅନେକ ଅଞ୍ଚଳମାନଙ୍କରେ ଲୋକମାନେ ଜୀବନଯାପନ କରୁଥିଲେ। ସେମାନେ କନ୍ଦା ଜାତୀୟ ଖାଦ୍ୟକୁ ନିଜର ମୁଖ୍ୟ ଭୋଜନ ରୂପେ ଗ୍ରହଣ କରୁଥିଲେ। ସେମାନଙ୍କୁ ଜଙ୍ଗଲକୁ କନ୍ଦା ଖୋଜିବା ପାଇଁ ଯିବାକୁ ପଡ଼ୁଥିଲା। ସେହି ଅଞ୍ଚଳରେ ଗୋଟେ ଛୋଟ ଗ୍ରାମ ଥିଲା। ସେହି ଗ୍ରାମରେ ସହଦେବ କନ୍ଧ ଏବଂ ରନ୍ଦନା କନ୍ଧ ନାମକ ଏକ ବିବାହିତ ଦମ୍ପତି ଥରେ ଜଙ୍ଗଲକୁ କନ୍ଦା ସନ୍ଧାନ ନିମନ୍ତେ ଯାଇଥିଲେ। ସେମାନେ ଜଙ୍ଗଲର ଅନେକ ସ୍ଥାନମାନଙ୍କରେ ମାଟିକୁ ଖୋଦି ଅନେକ ଜାଗାରେ କନ୍ଦା ସନ୍ଧାନ କରୁଥିଲେ। ଅନେକ ସନ୍ଧାନ ପରେ କ୍ଳାନ୍ତ ହୋଇ ବସି ପଡ଼ିଲେ। ଅନେକ ସମୟ ବିତିଗଲା। ଶେଷରେ ସେମାନେ ଘରକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ରୋଦନା କହିଲା, ଯଦି ଆଜି କନ୍ଦା ନ ନେବା ତାହେଲେ ଆମେ ଖାଇବା କ'ଣ? ଯେମିତି ହେଲେ ମଧ୍ୟ ଆମ୍ଭେ ସେହି କନ୍ଦାକୁ ସନ୍ଧାନ କରି ନିଶ୍ଚୟ ଘରକୁ ନେଇ ଭୋଜନ କରିବା। ସେମାନେ ଏକ ବରବୃକ୍ଷ ତଳକୁ ଗଲେ। ସେହି ସ୍ଥାନରେ ସେମାନେ କନ୍ଦା ସନ୍ଧାନ ପାଇଁ ମାଟି କୁଡ଼ିଲେ। ଯେତେବେଳେ ସେମାନେ ମାଟିକୁ ଖୋଦୁଥାନ୍ତି, ସେହି ସ୍ଥାନରେ ପୀତକନ୍ଦା ନାମକ ମଣିଷ ଆକାରର ଏକ କନ୍ଦାକୁ ଖୋଜୁଥାନ୍ତି। ସେହି କନ୍ଦାରେ ପ୍ରଭୁ ହରିଶଙ୍କର ବାସ କରିଥାନ୍ତି। ସେମାନେ କୁଡ଼ି କୁଡ଼ି ଶେଷରେ ପୀତକନ୍ଦାକୁ ପାଇଗଲେ। ଯେତେବେଳେ ସେ କନ୍ଦାକୁ ସେଇ ମାଟି ଭିତରେ ଦେଖିବାକୁ ପାଇଲା ସହଦେବ, ସେ ନିଜର ଶାବଳକୁ ପ୍ରହାର କରିଲା ସେହି କନ୍ଦା ମୂଳକୁ। ସେ ଚେଷ୍ଟା କଲା ଶାବଳ ମାଧ୍ୟମରେ ସେ କନ୍ଦାକୁ ଉପାଡ଼ି ଆଣିବ ଏବଂ ଯେତେବେଳେ ସେ ସେହି ଶାବଳଟିକୁ ସେହି ସ୍ଥାନରେ ପ୍ରୟୋଗ କଲା, ଠିକ୍ ସେହି ସମୟରେ ଏକ ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳିଲା। ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ସେହି ମାଟିରୁ ରକ୍ତ ମଧ୍ୟ ବାହାରିଲା। ସେମାନେ ନିଜର ଚାରିପଟକୁ ଦେଖିଲେ ଏବଂ ଶେଷରେ ସେମାନେ ଭୟଭୀତ ହୋଇ ଦୌଡ଼ି ଦୌଡ଼ି ନିଜ ଗାଁକୁ, ନିଜ ଗୃହକୁ ଫେରି ଆସିଲେ। ସେମାନେ ଘରକୁ ଫେରି ଆସି ନିଜର ବଞ୍ଚିଥିବା କିଛି ଭୋଜନକୁ ଗ୍ରହଣ କରି ଭୟଭୀତ ହୋଇ ଶୋଇପଡ଼ିଲେ। ମଧ୍ୟମ ରାତିରେ ତୃତୀୟ ପହରରେ ତାଙ୍କୁ ସ୍ୱପ୍ନ ଆଦେଶ ହେଲା। ସ୍ୱପ୍ନ ଆଦେଶରେ ପ୍ରଭୁ ଶିବଶଙ୍କର ଏବଂ ପ୍ରଭୁ ବିଷ୍ଣୁ ଆସି ସେ ଦୁହିଁଙ୍କୁ କହିଲେ, ହେ ସହଦେବ ଏବଂ ରୋଦନା, ଆଜି ଯେଉଁ କନ୍ଦା ମୂଳେ ତୁମେ କନ୍ଦା ଖୋଦୁଥିଲ, ସେହି ସ୍ଥାନରେ ଆମ୍ଭେ ହରି ଏବଂ ଶଙ୍କର ଅର୍ଥାତ୍ ବିଷ୍ଣୁ ଏବଂ ଶିବ ବାସ କରିଥିଲୁ, ଯେଉଁ ସ୍ଥାନରେ କି ପୂର୍ବ ଜନ୍ମରେ ଅର୍ଜୁନ ଆମ୍ଭକୁ ସେହି ସ୍ଥାନରେ ପୂଜା କରୁଥିଲେ। କିନ୍ତୁ ଆଜିଠାରୁ କଳିଯୁଗରେ ଆମ୍ଭେ ତୋ ଦ୍ୱାରା ହିଁ ପୂଜା ପାଇବୁ।
ଯଦି ତୁ ଭକ୍ତି ଭାବରେ ଏହି ସ୍ଥାନରେ ଆମକୁ ପୂଜା ଦେବୁ, ତାହେଲେ ତୋର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ପାଟଣାଗଡ଼ର ରାଜା ବୈଜଲ ସିଂଙ୍କୁ ମୁଁ ସ୍ୱପ୍ନ ଆଦେଶରେ କହିଦେବି ଯେ ସେ ଏଠାରେ ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବ। ଏହାପରେ ରାଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା। ତାଙ୍କୁ ମନ୍ଦିର ନିର୍ମାଣର ସ୍ୱପ୍ନାଦେଶ ହେଇଥିଲା। ସେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ସେହି ସ୍ଥାନକୁ, ଯେହି ସ୍ଥାନରେ କି ହରିଶଙ୍କରଙ୍କ କନ୍ଦାମୂଳ ଥିଲା। ସେହି ସ୍ଥାନକୁ ରାଜା ଯେତେବେଳେ ଗଲେ, ଦେଖିଲେ ସେହି ସ୍ଥାନରେ ରୋଦନା ଏବଂ ସହଦେବ ପୂଜା କରୁଥାନ୍ତି। ସେହି ସ୍ଥାନରେ ସବୁ କଥାବାର୍ତ୍ତା ବୁଝାବୁଝି ପରେ ରାଜା କହିଲେ, ଏହି ସ୍ଥାନରେ ଆମେ ହରି ଏବଂ ଶଙ୍କରଙ୍କ ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବା। ଦିନ ପରେ ଦିନ ବିତିଗଲା, ମନ୍ଦିର ନିର୍ମାଣ ହେଲା। ଏହିସବୁ ଖବର ଚାରିଆଡ଼େ ପ୍ରଚାର ପ୍ରସାର ହେଲା। ସମସ୍ତେ ପ୍ରଭୁ ହରି ଏବଂ ଶଙ୍କରଙ୍କୁ ନିଜର ଭବ୍ୟ ଦେବତା ଭାବରେ ପୂଜା କରିବା ଆରମ୍ଭ କରିଦେଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭେ ହରି ଏବଂ ଶଙ୍କରଙ୍କୁ ପୂଜା କରି ଆସୁଛୁ। ଏ ଥିଲା ପ୍ରଭୁ ଶ୍ରୀ ହରି ଏବଂ ଶଙ୍କରଙ୍କ ଭବ୍ୟ ମନ୍ଦିର ତଥା ଆବିର୍ଭାବର କାହାଣୀ। ଏହିପରି ଅନେକ ମନ୍ଦିରର ତଥା ଦେବାଦେବୀମାନଙ୍କର ଗୁପ୍ତ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।